କୋଟି କୋଟି କର୍ଣ୍ଣ ଶଲ୍ୟ ନୋହିବେ ମୋ ସମତୁଲ, ତୁଲ୍ୟ ନାହିଁ ତାହାଙ୍କର ଏକ ବାଣକୁ କ୍ଷଣରେ ଜିତିବି ରଣ। ତୁହି ରଥେ ଥିଲେ ନାହିଁ ଯମକୁ ଡର। ଠିକ୍ ଏପରି କିଛି ସଂଳାପ କର୍ଣ୍ଣବଧ ଗୀତିନାଟ୍ୟରେ ଅର୍ଜୁନ କୃଷ୍ଣଙ୍କୁ କହିଥିଲେ ଓ ଏହାର ଏକ ପୁନରାବୃତ୍ତି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ଶବ୍ଦଭେଦୀ ତୀରରେ ପଛଘୁଞ୍ଚା ଦେଲାଣି ଶଙ୍ଖବାହିନୀ। ଆଠଗଡ଼ ମଇଦାନରୁ ସିଧା ନବୀନ ବାବୁଙ୍କୁ ଟାର୍ଗେଟ। ମୋଦି ପଇସା ଦେଉଛନ୍ତି, କିନ୍ତୁ ନବୀନ ସରକାର କାମ କରୁନାହାନ୍ତି। 2019ରେ ମରିଯାଇଥିବା ପଞ୍ଚେଇ ଦେଇଙ୍କୁ 2023ରେ ଆବାସ ଘର ଦେଇଛି ବିଜେଡି ସରକାର। କୁସୁମପୁରର ଟୁନା ମାଲିକଙ୍କ ଆବାସ ଟଙ୍କା ଗାୟବ ହେଉଛି।
ଖୁଣ୍ଟାକଟା ଗାଁର ଶ୍ରୀମତୀ ପଞ୍ଚେଇ ଦେଇ 19 ମସିହାରୁ ମଲେଣି, ତାଙ୍କ ନାଁରେ ଏଇ ବର୍ଷ ଘର ଆସିଛି।
ଦିନକୁ 9000 ଘର ହେବା କଥା, ବିଜେଡି ସରକାର କରୁଛି ମାତ୍ର 9।
9000 ଘର ବନେଇବା ପାଇଁ ନରେନ୍ଦ୍ର ମୋଦି ପଇସା ବାନ୍ଧିଲେ ଦିନକୁ। ଏଠିକାର ମୁଖ୍ୟମନ୍ତ୍ରୀଙ୍କର ବିକାଶ କୁଆଡ଼େ କରୁଛନ୍ତି? ଆଜି 9000 ବଦଳରେ 32ଟି ଘର ବନୁଛି, ଇଏ ଫଟୋ ଛପଉଛନ୍ତି, ଆମେ କୁଆଡ଼େ ନୂଆ ଓଡ଼ିଶା କରିବୁ।
ଜଳସେଚନ ପାଇଁ ବିଶ୍ୱ ବ୍ୟାଙ୍କ ଓ ଜାପାନଠୁ ଋଣ କରିଛି ବିଜେଡି ସରକାର। ଏଥିପାଇଁ ଓଡ଼ିଆଙ୍କ ମୁଣ୍ଡରେ ଜଣପିଛା ଋଣ 10ରୁ 15 ହଜାର, କିନ୍ତୁ ଜଳସେଚନର ସମସ୍ୟା ଦୂର ହୋଇପାରୁନି।
ଜାପାନରୁ ଆଉ ବିଶ୍ୱ ବ୍ୟାଙ୍କରୁ ଓଡ଼ିଶା ସରକାର ଲକ୍ଷାଧିକ କୋଟି ଟଙ୍କା ଋଣ କରିଛନ୍ତି ପ୍ରତି ଓଡ଼ିଆର ମୁଣ୍ଡ ପିଛା ଏଇ କେନାଲ ପାଇଁ।
ମୋଦି ସରକାର 57 ଲକ୍ଷ ଘରକୁ ପିଇବା ପାଣି ପାଇଁ ଅନୁଦାନ ଯୋଗାଇ ଦେଲେ, କିନ୍ତୁ ଗାଁ ଗଣ୍ଡାରେ ଆଜି ଯାଏଁ ପାଣି ପହଞ୍ଚିନି।
ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ଦେଲେ, 57 ଲକ୍ଷ ଘରକୁ ପିଇବା ପାଣି ପାଇଁ ପଇସା ଦେଲେ, ପଇସା କୁଆଡ଼େ ଗଲା? କିଏ ଜବାବ ଦବ? ଏଇଟା ଅଭିଯୋଗ ନା ନାହିଁ? ଇଏ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଓଡ଼ିଶା ସରକାର ତାର ଜବାବ ଦେବା ପାଇଁ ପଡ଼ିବ। ମୋଦି ପଠେଇଥିବା ମା ମାନଙ୍କ ପାଇଁ ପଇସା କୁଆଡ଼େ ଗଲା?
ସମବାୟ ବ୍ୟାଙ୍କ ଦୁର୍ନୀତି ଭାରତରେ ଚର୍ଚ୍ଚା। କଟକିଆ କି ଓଡ଼ିଆଙ୍କୁ ଚାକିରି ନାହିଁ, ଅଛି ଯଦି କାହାକୁ ଅଛି ବୋଲି ପଚାରିଛନ୍ତି। ଯଦି ଓଡ଼ିଶା ବିକଶିତ, ତେବେ ଓଡ଼ିଆ ଯୁବକ ଦାଦନ ଖଟି ଯାଉଛନ୍ତି କାହିଁକି? ଏମିତି କିଛି ଗୁମର ଫିଟା କଥା କହି ନବୀନ ସରକାରକୁ କାଠଗଡ଼ାରେ ଠିଆ କଲେଣି ଧର୍ମେନ୍ଦ୍ର। ଡାଟା ଗୋଟି ଗୋଟି କରି ରଖିଲେ କେନ୍ଦ୍ର ଦଉଛି କେତେ, ଓଡ଼ିଶା ସରକାର କରୁଛି କେତେ।
ଇଏ ଓଡ଼ିଆ ଲୋକଙ୍କ ବିରୁଦ୍ଧରେ ଇଏ ଏକ ଷଡ଼ଯନ୍ତ୍ର। ମୋଦି ପଇସା ଦେଲେ ଲକ୍ଷ ଲକ୍ଷ କୋଟି ଟଙ୍କା, 18 ଲକ୍ଷ କୋଟି ଟଙ୍କାର ମୁଁ ହିସାବ ଦେଲି।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବି ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଧର୍ମେନ୍ଦ୍ର। ଗାଁର ଉନ୍ନତି ହେବ ନା ବିଜେଡି କର୍ମୀଙ୍କ ପକେଟ ଗରମ କରିବାକୁ ଏ ଯୋଜନା, ସିଧା ସିଧା ପଚାରିଛନ୍ତି ସଭାରେ। ମଞ୍ଚରୁ ବିଜେଡି ସରକାର ଓ ନବୀନ ବାବୁକୁ ଟାର୍ଗେଟ କରିଛନ୍ତି। ଗତ କିଛି ଦିନ ତଳେ ଧର୍ମେନ୍ଦ୍ରଙ୍କ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା, ଯାହା ବିଜେଡି ଗଡ଼ର ଚିନ୍ତାର କାରଣ ସାଜିଥିଲା। ଏବେ ଧର୍ମେନ୍ଦ୍ରଙ୍କ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା, ଦଳୀୟ କାର୍ଯ୍ୟକ୍ରମରେ ବାରବାର ଉପସ୍ଥିତି ରହିବା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା, ଓଡ଼ିଶାର ବିକାଶ ପାଇଁ ମୋଦି ଦେଉଥିବା ଅନୁଦାନ ବିଷୟରେ ରାଜ୍ୟବାସୀଙ୍କୁ ଅବଗତ କରାଇବା ଓ ନବୀନ ସରକାରର ମିଛ ବିକାଶ ପେଡ଼ିର ଗୁମର ଫିଟାଇବା କୋଉଠି ନା କୋଉଠି ସୂଚାଉଛି ଧର୍ମେନ୍ଦ୍ରଙ୍କ ଓଡ଼ିଶା ପ୍ଲାନ୍ ରେଡି, ଯାହାକୁ ପ୍ରତିରୋଧ କରିବା ଶଙ୍ଖ ଶିବିର କ୍ଷମତା ବାହାରେ। ମୋଦିଙ୍କ ବିକାଶ ନୀତିକୁ ସାରଥି କରି ଧର୍ମେନ୍ଦ୍ର ଅର୍ଜୁନ ସାଜି ଶଙ୍ଖ ଶିବିର ମିଛ ଭ୍ରଷ୍ଟ ଶାସନ ଉପରେ ଭାରି ପଡୁଥିବା ଦେଖାଯାଉଛି।
ଏ ଲଢ଼େଇ ଏ ଅଞ୍ଚଳର ରୋଜଗାର ପାଇଁ, ଏ ଲଢ଼େଇ ଏ ଅଞ୍ଚଳର ମା ଭଉଣୀଙ୍କର ଇଜ୍ଜତ ପାଇଁ, ଏ ଲଢ଼େଇ ଦୁର୍ନୀତି ବିରୁଦ୍ଧରେ, ଏ ଲଢ଼େଇ ଚାଷୀ ପାଇଁ, ଏ ଲଢ଼େଇ ଗରିବ ପାଇଁ, ଏ ଲଢ଼େଇ ଆଦିବାସୀ ପାଇଁ, ଏ ଲଢ଼େଇ ଦଳିତ ଲୋକ ପାଇଁ। ଆଜି ଏ ଲଢ଼େଇର ପ୍ରତୀକ ଭାରତୀୟ ଜନତା ପାର୍ଟି ଚିହ୍ନକୁ ଧରିକି ଗାଁ ଗଣ୍ଡାକୁ ଯାଇକି ନରେନ୍ଦ୍ର ମୋଦିଙ୍କ ସାରଥୀ ସାଜିଥିବା ଅଭୟ ବାରିକ ସାଙ୍ଗରେ ଠିଆ ହେବା ପାଇଁ ମୁଁ ଏଠିକି ଆସିଛି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।